ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଡି ଟ୍ୟୁଟୋରିଆଲକୁ। ଆମେମାନେ ଫକୀରମୋହନଙ୍କର ଛ ମାଣ ଆଠଗୁଣ୍ଠ ଉପନ୍ୟାସ ଆରମ୍ଭ କରିଛନ୍ତି। 12ଟି ପରିଚ୍ଛେଦ ପଢ଼ି ସାରିଛନ୍ତି। ବର୍ତ୍ତମାନ ପଢ଼ିବା 13 ନମ୍ବର ପରିଚ୍ଛେଦ, ହିତୋପଦେଶ। ଆରମ୍ଭ କରିବା। ପ୍ରଥମା, ଭାରି ତ ଫୁସଫୁସ। ଦ୍ୱିତୀୟା, ଉଠିବ ପରା ବାସ। ପ୍ରଥମା, ରୁଷ କି ବାସ? ଦ୍ୱିତୀୟା, ସର୍ବନାଶ। ଏ କିଏ ରେ ବାପା, ତନ୍ତୀ ତୁଠରେ କବିତା? ରାନ୍ଧୁଣୀ ଗାଧୁଆ ବେଳ ଗଡ଼ିଗଲାଣି। ତନ୍ତୀ ତୁଠରେ ଦିଓଟି ଦରବୁଢ଼ୀ ଦଶ ଦଶ ହାତ ଛାଡ଼ି ବସି ଦାନ୍ତ ଘଷୁ ଘଷୁ ଏ କଥାଗୁଡ଼ାକ କହି ପରସ୍ପର ମୁହଁକୁ ଚାହାଁ ଚାହିଁ ହେଲେ। ମୁର୍କି ମୁର୍କି ହସି ପୁଣି ଡରିଗଲା ପରି ତୁନି ହେଲେ। ତୁମ୍ଭେ ପାଟି କରି କଥା କହ, ସେଥିରେ କେହି ମନ ଦେବେ ନାହିଁ। ନିହାତି ପାଖ ଲୋକ ମଧ୍ୟ ନ ଶୁଣିଲା ପରି ରହିବେ। କିନ୍ତୁ ଦୁଇଜଣ ଫୁସଫୁସ ହୁଅନ୍ତୁ, ଲୋକଙ୍କ ମନ ଦେଖ ସେଇଠାରେ। କଥାଟା ଶୁଣିବା ପାଇଁ ସମସ୍ତଙ୍କ ମନ ଗୁଡ଼େଇ ପୁଡ଼େଇ ହେଉଥାଏ। ବାସ୍ତବିକ ସାନ ମଞ୍ଜି ଭିତରେ ବଡ଼ ଗଛ ଲୁଚି ରହିଲା ପରି ତୁନି କଥା ମଧ୍ୟରେ କେବେ କେବେ ଭାରି କାରଖାନା ଥାଏ। ତୁଠରେ ତ ଆଉ କେହି ନାହିଁ। ଦରବୁଢ଼ୀ ଦିଓଟି କି ସକାଶେ ତୁନି ତୁନି ଇସାରାରେ ଏପରି କଥା କହିଲେ, ପୁଣି ଡରିଯାଇ ତୁନି ହେଲେ। ତନ୍ତୀ ତୁଠର ପାଣି ଗଡ଼ନ୍ତି ଡାହାଣ ହାତୀ ଅଧାଅଧି ବାଟକୁ 20 ହାତ ଅନ୍ଦାଜ ଛାଡ଼ି ଯାଉଁଳି ବର ଅଶ୍ୱତ୍ଥ ଗଛ ଲଗାଲଗି ହୋଇ ରହିଅଛି। ଗଛ ଦିଓଟି ଅଧାବଳିଆ, ଥାକୁଲ ଥାକୁଲ, ପୁଣି ସେଥିରେ କଅଁଳ ପତ୍ର ଲଦି ହୋଇଅଛି। ଘାଟ ପାଖ ବାଟ ପାଖରେ ବର ଅଶ୍ୱତ୍ଥ ବିଭା କରାଇଦେଲେ କନ୍ୟାଦାନର ଫଳ ମିଳେ। ହିନ୍ଦୁମାନଙ୍କର ଏହି ସଂସ୍କାରର ଚିହ୍ନ ଅନେକ ସ୍ଥାନରେ ଦେଖାଯାଏ। ମାଇକିନିଆ ଦିଓଟି କଥା କହୁ କହୁ ସେ ଗଛ ମୂଳକୁ ଦୁଇ ତିନିଥର ଅନାଇଥିଲେ। ଏବେ କଥା କାହିଁ ଯାଏ? ଚୋର ତ ଅନ୍ଧାର ରାତିରେ ଖୁବ୍ ହୁସିଆରରେ ଚୋରି କରେ। ଜେଲଖାନାକୁ ଏତେ କଏଦୀ କାହୁଁ ଅଇଲେ? ବୁଦ୍ଧିମାନ ହୁସିଆର ଗୋଏନ୍ଦା ଆଖିରେ ଧୂଳି ପକାଇବା ସହଜ କଥା ନୁହେଁ। ଅବଶ୍ୟ ଗଛ ମୂଳର ପଦାର୍ଥ ବିଶେଷ ସହିତ ଏମାନଙ୍କ କଥାର ଘନିଷ୍ଠ ସମ୍ବନ୍ଧ ଅଛି। ଠିକ୍, ଆମ୍ଭମାନଙ୍କ ଅନୁମାନ ସମ୍ପୂର୍ଣ୍ଣ ଠିକ୍। ଘିଅ ମୁଣ୍ଡଟି ହାତରେ ପଡ଼ିଲେ ବୁଦ୍ଧିମାନ ତନ୍ତୀ ଯେମନ୍ତ ବିଡ଼ାଏ ସୂତା ସଳଖେ ସଳଖେ ଟାଣିଆଣେ, ଆମ୍ଭମାନଙ୍କୁ ସେହିପରି ବୁଦ୍ଧିମାନ ଜାଣିବ। ଟିକିଏ ଶଙ୍କୁନି ଦେଇ ସବୁ କଥା ଆମ୍ଭମାନଙ୍କଠାରୁ ଶୁଣିଯାଅ। ଯାଉଁଳି ଗଛ ଉହାଡ଼ରେ ଦିଓଟି ସ୍ତ୍ରୀ ବସି କ'ଣ କୁହାକୁହି ହେଉଛନ୍ତି। ମଲା ଯା, ଏମାନଙ୍କୁ ଯେ ଆମ୍ଭେମାନେ ଭଲ କରି ଚିହ୍ନୁ। ଅସମୟରେ ଅସ୍ଥାନରେ ଏମାନେ ବସି କ'ଣ କରୁଛନ୍ତି? ମିଳନଟା ମଧ୍ୟ ଭାରି ଚମତ୍କାର ରକମର। ଗୋଟିଏ ଧୂର୍ତ୍ତ ନଷ୍ଟ ପ୍ରକୃତି ଶୃଗାଳୀ, ଆଉ ଗୋଟିଏ ଠିକ୍ ବିପରୀତ ନିତାନ୍ତ ନିରୀହ ମେଣ୍ଢି। ଦୁହିଁଙ୍କ ମଧ୍ୟରୁ ଜଣେ ନାକବସନ ଟେକି ସାପୁଣି ଫଣା ଟେକି ସାବଧାନତା ସହିତ ଅନାଇଲା ପରି ଚାରିଆଡ଼କୁ ଅନାଇ ଅନର୍ଗଳ ବକ୍ତୃତା ଓଜାଡ଼ି ପକାଉଅଛି। ଦ୍ୱିତୀୟାର ପାଖରେ ପାଣି ମାଠିଆଟି ଥୁଆ, ଡାହାଣ ହାତରେ ଦାନ୍ତକାଠି ଖଣ୍ଡିଏ ମୁଠା, କପାଳ ଯାଏଁ ଓଢ଼ଣା ଟଣା। ଗୋଟିଏ ଉତ୍କଟ ଶବ୍ଦ ଶୁଣିଲେ ମେଣ୍ଢି ଯେପରି ସେହି ଦିଗକୁ ତାଟକା ହୋଇ ଚାହିଁ ରହିଥାଏ, ଠିକ୍ ସେହିପରି ସେହି ସ୍ତ୍ରୀଟି ସ୍ଥିର ମନ, ଧୀର ବୁଦ୍ଧି, ପଞ୍ଚଭୂତ ଆତ୍ମା ଦୂରସ୍ଥ ନିର୍ମଳ ହୃଦକମଳରେ ଶୁକଦେବଙ୍କ ମୁଖରୁ ପରୀକ୍ଷିତ ପୁରାଣ ଶୁଣିଲା ପରି ବାକ୍ୟାବଳୀ ଶ୍ରବଣ କରୁଅଛି। ମାତ୍ର ସେଗୁଡ଼ିକ ତାହା ମସ୍ତକ ଭଣ୍ଡାରରେ ସଞ୍ଚିତ ହେଉଅଛି କି ଆର କାନ ବାଟେ ସଳଖେ ସଳଖେ ବାହାରି ଯାଉଅଛି, ତାହାର ସ୍ଥିରତା ବୋଲିବାକୁ ଆମ୍ଭେମାନେ ନିତାନ୍ତ ଅକ୍ଷମ। ଆପଣ ଅବଶ୍ୟ ସେମାନଙ୍କ କଥା ଶୁଣିବାକୁ ଇଚ୍ଛା କରିବେ, ସନ୍ଦେହ ନାସ୍ତି। ଜଣେ ମତୁଆଲା କହିଥିଲା, ସଂସାର ବିଷବୃକ୍ଷସ୍ୟ ମଦ୍ୟ ମାଂସାମୃତ ଫଳଂ। ଅର୍ଥାତ୍ ସଂସାର ରୂପ ବିଷବୃକ୍ଷରେ ମଦ୍ୟ, ମାଂସ ଏଇ ଦିଓଟି ଅମୃତ ଫଳ ଫଳିଅଛି। ଏକଥା ଶୁଣି ବୃଦ୍ଧ ମନୁ ବୋଇଲେ, ନ ମାଂସ ଭକ୍ଷଣେ ଦୋଷ ନ ମଦ୍ୟ ପ୍ରବୃତ୍ତିରେଷା ଭୂତାନାଂ। ଅର୍ଥାତ୍ ଭୂତମାନେ ବା ଭୂତ ପରି ଲୋକମାନେ ଏପରି କଥା କହନ୍ତି। ଠିକ୍ କଥା। ବୃଦ୍ଧସ୍ୟ ବଚନଂ ଗ୍ରାହ୍ୟଂ। ମାତ୍ର ସଂସାର ରୂପ ବିଷବୃକ୍ଷରେ ଯେ ଦୁଇଗୋଟି ଅମୃତ ଫଳ ଫଳିଅଛି, ଏକଥା ଠିକ୍ ସତ୍ୟ। ଚିହ୍ନରେ କିଏ? କେବଳ ଆମ୍ଭମାନଙ୍କୁ ସେ ଫଳ ଦିଓଟି ଜଣା। ପରୋପକାରାୟ ସ୍ୱର୍ଗାୟ, ପରର ଉପକାର କରିବା ହେଉଛି ଆମ୍ଭମାନଙ୍କର ବ୍ରତ। ଆପଣମାନଙ୍କର ଉପକାର ସାଧନ ନିମନ୍ତେ ସେହି ଫଳ ଦିଓଟିର ନାମ ପ୍ରକାଶ କରୁଅଛୁ। ଗୋଟିଏ ଫଳର ନାମ ତୁନି କଥା ଶୁଣିବାକୁ ଇଚ୍ଛା, ଆଉ ଗୋଟିକର ନାମ ପରନିନ୍ଦା। ତୁମେ କାହାରି ଘରର ଗୁପ୍ତ ଛିଦ୍ର କଥା କହ କି କାହାରି ନିନ୍ଦା କର, ଦେଖିବ ଲୋକମାନେ ଭାରି ଆନନ୍ଦରେ ମନ ଦେଇ ଶୁଣିବେ। ବୁଝିବା ହେଲେ ଟିକି, ଫଳର ମାହାତ୍ମ୍ୟ ନଥିଲେ କି ତାହାର ଏଡ଼େ ଆନନ୍ଦ ହୁଅନ୍ତା? ଆମ୍ଭେମାନେ କ'ଣ ଲେଖିବାକୁ ଯାଇ କ'ଣ ଲେଖି ପକାଉଛୁ। ଯେତେବେଳର ଆହୁଲା ଭିଡ଼ ପାଣି ସୁଅଟା ନାଆକୁ ଲକ୍ଷ୍ୟସ୍ଥାନରୁ ଦୂରକୁ ଟାଣିନିଏ, ମାତ୍ର ଟାଣୁଆ ନାଉରୀ ମଙ୍ଗ ଛାଡ଼େ ନାହିଁ। ଆମ୍ଭମାନଙ୍କ କଲମ ଏଣେ ତେଣେ ଯାଉଅଛି ସତ୍ୟ, ମାତ୍ର ମୂଳ କଥାଟା ହଲଚଲ ହୋଇପାରିବ ନାହିଁ। କଥାଟା ଦାଣ୍ଡେ ଦାଣ୍ଡେ ଚାଲିଥିବ। ସେ କଥା ଯାଉ, ଆପଣଙ୍କୁ ଆଉ ସନ୍ଦେହରେ ପକାଇ ରଖିବା ଉଚିତ ନୁହେଁ।
ଏ ଦିଓଟି ସ୍ତ୍ରୀ ଲୋକ କିଏ, କି କି କଥା କହୁଛନ୍ତି, ସବୁ ଖୁଲାସା କରି କହିଦେବା ଉଚିତ। କୌଣସି କୌଣସି ଲୋକ ଗୋଟିଏ କଥା କହିବା ଆଗରୁ ଅନେକ ମୁଖବନ୍ଧ, ଅନେକ ବକ୍ତୃତା କରି ବସନ୍ତି। ମାତ୍ର ଆମ୍ଭମାନଙ୍କର ସ୍ୱଭାବ ଏହାର ସମ୍ପୂର୍ଣ୍ଣ ବିପରୀତ। ଯାହା ବୋଲିବାର ପରିଷ୍କାର କରି ଝଟପଟ କହି ପକାଉ, ଆଉ ଅନେକ ଲୋକ ଭୟରେ ଅନେକ କଥା ଲୁଚାନ୍ତି କିମ୍ବା କହୁ କହୁ କ'ଣ କହି ପକାନ୍ତି। ଏଇ ଦେଖନ୍ତୁ ନା, ଦରବୁଢ଼ୀ ମାଇକିନିଆ ଦିଓଟି ଇଶାରାରେ କ'ଣ କହୁ କହୁ ତୁନି ହୋଇଗଲେ। ମାତ୍ର ତନ୍ତିଆଣୀ ମାଇକିନିଆମାନଙ୍କଠାରୁ ଆମ୍ଭମାନଙ୍କ ସାହସ ଖୁବ୍ ବେଶୀ। ବୀର ପରି ସବୁ କଥା କହିଯିବୁ। ଆଉ ଗୋଟିଏ କଥା କ'ଣ ଜାଣନ୍ତି? ଆମ୍ଭ ଭଳିଆ ଲୋକ ଡକା ପାଡ଼ିଲେ ମଧ୍ୟ କେହି ଶୁଣିବାକୁ ନାହିଁ। କିନ୍ତୁ କେହି ପ୍ରଧାନ ଲୋକ ଆଁ କରିଦେଲେ ଦେଖିବେ 200 ଲୋକ ତାଙ୍କ ପାଟିକି ଅନାଇ ରହିବେ। ବିଲାତର ଲୋକେ ପ୍ରଧାନ ପ୍ରଧାନ ଲୋକଙ୍କ କଥା ଶୁଣିବା ପାଇଁ ଅଣ୍ଟାରେ ପଇସା ଖୋସି ଦୌଡ଼ନ୍ତି। ଗଛମୂଳିଆ ସ୍ତ୍ରୀ ଲୋକ ଦିଓଟି ଗ୍ରାମରେ ସୁବିଖ୍ୟାତ। ଆପଣ ମଧ୍ୟ ସେମାନଙ୍କୁ ଭଲ କରି ଚିହ୍ନନ୍ତି। ମନୁଷ୍ୟମାନେ ରୂପରେ ନୁହେଁ, ଗୁଣରେ ସିନା ଚିହ୍ନାଯାଆନ୍ତି। ଭଲ ହେଉ ବା ମନ୍ଦ ହେଉ, ସାଧାରଣର କଣ୍ଠରୁ ଯାହାର ଗୁଣ ଯେତେ ବେଶୀ ସେ ତେତେ ବିଖ୍ୟାତ। ଗୋବିନ୍ଦପୁର ଗ୍ରାମରେ ଊଣା ଅଧିକେ କାହାଣେ ମାଇକିନିଆ ଅଛନ୍ତି। ସେମାନଙ୍କ ମଧ୍ୟରେ ଏ ଦିଓଟି ବଛା। ଗୋଟିଏ ଚତୁରତା ଓ ଧୂର୍ତ୍ତତାରେ, ଆଉ ଗୋଟିଏ ସରଳତା ଓ ନିର୍ବୋଧତାରେ। ଦିଓଟି ବିଖ୍ୟାତ ସ୍ତ୍ରୀ ଲୋକ। ପୁଣି ଗୁପ୍ତ କଥା ଆପଣ କି ନ ଶୁଣି ଛାଡ଼ିବେ? ସେଥି ସକାଶେ ସିନା ଲେଖିବାକୁ ବସିଅଛୁ। ଆମ୍ଭେମାନେ ବହୁ ପରିଶ୍ରମ, ବହୁ ଯତ୍ନ କରି ସେମାନଙ୍କର କଥା ସଂଗ୍ରହ କରିଅଛୁ। ଗୋଟିଏ ସ୍ତ୍ରୀ ଭାରି ଏକ ଲମ୍ବା ବକ୍ତୃତା କରୁଥିଲା। ଆପଣ ଏତେଗୁଡ଼ିଏ କଥା ଶୁଣିବାକୁ ଅସୁଖ ପାଇବେ। ଲମ୍ବା କଥା ଲେଖିବାରେ ଆମ୍ଭେମାନେ ମଧ୍ୟ ଅନଭ୍ୟସ୍ତ। ତାହାର ସାରମର୍ମ ଲେଖୁଅଛୁ। ଦେଖ ସାରିଆ, ବୁଢ଼ୀ ମଙ୍ଗଳା ସବୁର ମୂଳ। ତାଙ୍କ ଆଜ୍ଞାରେ ପୃଥିବୀ ଚଳୁଛି, ସଂସାର ଆତଯାତ ହେଉଛି। ତାଙ୍କ ଆଜ୍ଞା କି ଅନାସ୍ଥା ହେବ? କେତେ ବାର ବରତ କରି ଦେବୀଙ୍କ ଆଜ୍ଞା ପାଇଛ। ତୁମର ଖୁବ୍ ଭାଗ୍ୟ। ଏଡ଼େ ଭାଗ୍ୟ କାହିଁ ଦେଖିବାରେ ନାହିଁ ପରା। ଏକା ସାଆନ୍ତ ଘର ଉପରେ ଦୟା ଥିଲା, ଏବେ ତମ ଉପରେ ହେଲା। ତମେ ମଙ୍ଗଳାଙ୍କ ମନ୍ଦିରଟା ବନାଇ ଦିଅ, ଦେଖିବ ତମ ଘର ଲକ୍ଷ୍ମୀ ଭଣ୍ଡାର ହୋଇଯିବ। ପଣ ପଣ କାହାଣ କାହାଣ ଟଙ୍କା କାହୁଁ ଆସି ଘରେ ପଶିବ। ଧାଡ଼ି ଧାଡ଼ି ଧାନ ମରେଇ ବସିଯିବ। ଭଗବାନ କି ଆଉ ତନ୍ତ ବୁଣିବ? ତମ ପଛରେ 10 ଜଣ ପୋଇଲି ଗୋଡ଼ାଇବେ। ତମେ ମଙ୍ଗଳାଙ୍କ ଆଜ୍ଞା ମାନ, ଯେପରି ହେଉ ମନ୍ଦିରଟା ବନାଇ ଦିଅ। ଟଙ୍କା ସକାଶେ ଭାବନା କ'ଣ ଅଛି? ମଙ୍ଗଳାଙ୍କ ନାଁ ଶୁଣିଲେ ଟଙ୍କା କିଏ ନ ଦେବ? ଆଉ କୁଆଡ଼େ କିଆଁ ଖୋଜିବ? ମଙ୍ଗରାଜଙ୍କ କାନରେ ପଡ଼ିଲେ ରାତି ଅଧରେ ଟଙ୍କା ଗଣିଦେବେ। ସେ କଥାରେ ମୁଁ ଲଗାହେଲି। ମୁଁ ଟଙ୍କା ଆଣି ଦେବି। ତୁମକୁ କିଛି କରିବାକୁ ହେବ ନାହିଁ। ବେଶୀ ଟଙ୍କା ଲୋଡ଼ା ନାହିଁ। 150 ଟଙ୍କା ହେଲେ ଖୁବ୍ ଗୋଟାଏ ବଡ଼ ମନ୍ଦିର ହୋଇଯିବ। କେନ୍ଦ୍ରାପଡ଼ାରେ ଯେ ବଳଦେବଙ୍କ ମନ୍ଦିର ଅଛି, ଠିକ୍ ସେତିକି ଉଚ୍ଚା, ତେତିକି ଚଉଡ଼ା ହେବ। ତମ 6 ମାଣ 8 ଗୁଣ୍ଠ ଜମି କଣ୍ଟ ଲେଖିଦେବ, ମୁଁ ଟଙ୍କା ଆଣିଦେବି। ତମ ଜମି ତ କେହି ଘେନିଯିବ ନାହିଁ। ଯେଉଁଠା ଜମି ସେଇଠାରେ ରହିବ, କେବଳ ଗୁଜାରେ ଲେଖାଯିବ। ମନ୍ଦିର ବନା ସରିଲେ ତ ତମେ କେତେ ଲୋକଙ୍କୁ ଟଙ୍କା ଦେବ? ମା ମଙ୍ଗଳା କିଛି ଶକୁନ ଦେଇଥିବେ। ନିଶ୍ଚୟ ଦେଇଥିବେ। ସେ ପ୍ରଥମେ ଶକୁନ ପରେ ଗୋଟିଏ ସୁନା ଟଙ୍କା ଦିଅନ୍ତି। ସେ କି ରୂପା ଟଙ୍କା ଦେବେ? ବକ୍ତୃତାକାରିଣୀର କଥା ଯେ ସାରିଆ ହୃଦୟଙ୍ଗମ କରିପାରିଲା, ଏହା ଆମ୍ଭେମାନେ ବିଶ୍ୱାସ କରିପାରୁ ନାହୁଁ। ସେ ବଲବଲ କରି ଚାହିଁ ରହିଥାଏ। ପଣ ପଣ ଟଙ୍କା, 150 ଟଙ୍କାର ଅର୍ଥ ବୁଝିବା ତାହା ପକ୍ଷରେ କି ସହଜ କଥା? ଟଙ୍କାକର ପଇସା ଗଣିବାକୁ ହେଲେ ସାରିଆ ଗାଁକୁ ବାହାରେ ନାହିଁ। ଭଗିଆ ଆଉ ସେ ଦୁଇଜଣ କବାଟ କିଳିଦେଇ 2-3 ଘଣ୍ଟା ମଧ୍ୟରେ ଗଣିକରି ଠିକ୍ କରନ୍ତି। ଯେଉଁଦିନ 5 ସଉକା କି 18 ଅଣାର ଲୁଗା ବିକ୍ରି ହୁଏ, ସେଦିନ ତା ଭାଇ ଲୋକନାଥିଆ ପାଖରୁ ଗଣାଇ ଆଣେ। ଆଉ ତା ଘରେ 5-6 ଜଣ ପୋଇଲି ପଶିବେ, ଏହା ବିପଦ କି ସମ୍ପଦ? ମହା ମୁସ୍କିଲ। ଭଗିଆ ପାଖରେ ନାହିଁ, କରେ କ'ଣ? ପଳାଇ ପାରିଲେ ରକ୍ଷା। ସାରିଆ ଗୋଟିଏ ଦୀର୍ଘ ନିଶ୍ୱାସ ପକାଇ ଥରେ ପାଣିମାଠିଆକୁ ଅନାଇ ଚମ୍ପା ସାଆନ୍ତାଣୀ ଏତିକି କହି ତୁନି ହେଲା। ଆଉ କିଛି କହିପାରିଲା ନାହିଁ। ମାତ୍ର ଧୂର୍ତ୍ତା ଚତୁରା ଚମ୍ପାର କିଛି ବୁଝିବାକୁ ରହିଲା ନାହିଁ। ତାହାର ମନ୍ତ୍ର ଯେ କିଛି କାଟୁ କଲା ନାହିଁ, ତାହା ସେ ବେଶ୍ ବୁଝିନେଲା। ପୁଣି ଶିକାର ହାତରୁ ପଳାଇବା ସକାଶେ ଛଟପଟ ହେଲାଣି। ଢେର ଦିନ ଖୋଜି ଖୋଜି ବିରାଡ଼ି ଇଲିଶି ଧରିଅଛି। ତାହା ଦାଢ଼ରୁ କି ସହଜରେ ପଳାଇବ? ମନ୍ତ୍ର ବଦଳାଇବା ଦରକାର। ଚମ୍ପା, ଦେଖ ସାରିଆ, ଟଙ୍କାରେ କ'ଣ ଅଛି, ସୁନାରେ କ'ଣ ଅଛି? ଟଙ୍କା ସୁନାରେ କିଏ ସ୍ୱର୍ଗକୁ ଯାଏ ନାହିଁ। ମୂଳ କଥା ପିଲାଝିଲା। ଯେଉଁ ଘରେ ପିଲା ନାହିଁ, ସେ ଘର ତ ଦିନ ଦ୍ୱିପହରେ ଅନ୍ଧାର। ବାଞ୍ଝ ବରଡ଼ ହେବା କି ଊଣା ପାପ? ସାଆନ୍ତଙ୍କ ଘରେ ରୋଜ ପୁରାଣ ହୁଏ, ମୁଁ ଶୁଣେ। ସେଦିନ ଗୋସାଇଁ ପୋଥିରେ ଗାଇଲେ, ଯାହାର ପିଲାଝିଲା ନାହିଁ, ସକାଳୁ ତା ମୁହଁ ଚାହିଁବ ନାହିଁ। ତିନି ପୁଆତି ସୁଲକ୍ଷଣୀ ବାଞ୍ଝ ବରଡ଼ି ଗାଁ ନେଉଛୁଣି। ଯାହାର ଘରେ ପୁଅ ଝିଅ ନଥାଏ, ସେଇ ମାଇକିନିଆ ବଡ଼ ଦୁଃଖ ପାଏ।
ଭାଗବତ ପାଠ କ'ଣ ମିଛ? ମାହାଳିଆକୁ ସମସ୍ତେ ଗାଦିକୁ ମୁଣ୍ଡିଆ ମାରୁଛନ୍ତି, ଆଉ ତମେ ଦେଖିବଟି? ବଡ଼ି ସକାଳୁ ତମେ ଦୁଆର ବାଟେ କେହି ଲୋକ ଚାଲନ୍ତି ନାହିଁ। କିଆଁ ଚାଲନ୍ତି ନାହିଁ? ତମ ମୁହଁ ଦେଖିବେ ନାହିଁ ବୋଲି ତମେ ଶୁଣିଥିବ, ଆମ ସାଆନ୍ତାଣୀ ପ୍ରଥମେ ବାଞ୍ଝ ଥିଲେ। ଦିନ ଘଡ଼ିଏ ଯାଏଁ ଆମେମାନେ ତାଙ୍କ ମୁହଁ ଚାହୁଁନଥିଲୁ ପରା। ସାଆନ୍ତାଣୀ କାନ୍ଦି କାନ୍ଦି ମଙ୍ଗଳାଙ୍କୁ ପୂଜା ଦେଲେ। ଦେବୀଙ୍କର ତମ ଉପରେ ଯେପରି ଦୟା ହେଲା, ସେପରି ତାଙ୍କୁ ଦୟା ହେଲା। ଏବେ ଦେଖ, ନାତି ନାତୁଣୀ ଦେଖିବାକୁ ବସିଲେଣି। ସାରିଆ ଚାହିଁ ସ୍ୱପ୍ନ ଦେଖୁଅଛି। କଥା ସବୁ ଶୁଣି ତା କାନ ଭାଁ ଭାଁ ଡାକିଲାଣି। ପଳାଇବାକୁ ଇଚ୍ଛା, ବାଟ କାହିଁ? ବିରାଡ଼ି ମୂଷା ବେକ ମାଡ଼ି ବସିଛି। ଦୁଇ ଆଖିରେ ପାଣି ଢଳଢଳ କରୁଛି। କଥା କହିବାକୁ ଇଚ୍ଛା, ପାଟି ଫିଟୁନାହିଁ। ବହୁତ କଷ୍ଟରେ ପାଟି ଫିଟିଲା। ସାରିଆ, ମୁଁ କ'ଣ କରିବି? ଲୋକେ କହୁଛନ୍ତି ସାଆନ୍ତେ ଜମି କଟନେଖି ନେଲେ ଫେରାଇ ଦିଅନ୍ତି ନାହିଁ। ଚମ୍ପା, ରାମ ରାମ ରାମ, ଏ କି କଥା କହିଲ? ମଙ୍ଗଳାଙ୍କ କାମକୁ ଟଙ୍କା ଦେବେ, ତମ ଜମି ନେବେ? ସେ ଗାଁ ଲୋକଙ୍କ କଥା ଶୁଣୁଛ କ୍ୟାଁ? ଏ ଗୋବିନ୍ଦପୁର ଗାଁଟା ପୃଥିର ନିଉଛୁଣା। ଗାଁ ମାଇକିନିଆଏ ଦିନ ଦିପହରେ ବୁଡ଼ାଇ ମାରିବେ ପରା। ତମ ସୁଖ ଦେଖି ସେମାନେ ହାଇଁପାଇଁ ହେଉଛନ୍ତି। ଏ ଗାଁରେ ଶାଗଖିଆକୁ ପେଜଖିଆ ଦେଖିପାରେ ନାହିଁ। ତମେ କାହାରି ପାଖରେ କିଛି କହିବ ନାହିଁ। ଆହୁରି ଦେଖ, ଠାକୁରାଣୀଙ୍କ ଆଜ୍ଞା ନ ମାନିଲେ ଆଖି ଫୁଟିଯାଏ, କାନକୁ ଶୁଭେ ନାହିଁ, ଲୋକେ ମରିଯାଆନ୍ତି। ଗୋପୀନାଥପୁରର ତିନିଜଣ ମାଇକିନିଆ ଠାକୁରାଣୀଙ୍କ କଥା ନ ମାନିବାରୁ ଏକାବେଳେକେ ରାଣ୍ଡ ହୋଇଗଲେ। ତମେ କ'ଣ ଏକଥା ଶୁଣିନାହଁ? ସାରିଆ ନିଶ୍ଚଳ କାଠ ପିତୁଳାଟି ପରି ବସି ସବୁ କଥା ଶୁଣୁଥିଲା। ଶେଷ କଥାଟା ଶୁଣି ଆଉ ସମ୍ଭାଳି ପାରିଲା ନାହିଁ। କାନ୍ଦି ପକାଇଲା। କଇଁ କଇଁ ହୋଇ କହିଲା, ମୁଁ କ'ଣ କରିବି ଚମ୍ପା ସାଆନ୍ତାଣୀ, ମୁଁ କ'ଣ କରିବି? ଚତୁରା ଚମ୍ପା ଏତେବେଳେ ସାରିଆର ମନ କଥା ବେଶ୍ ବୁଝିନେଲା। ମନ୍ତ୍ର କାଟୁ କରିଥିବାର ଜାଣି ମନ ମଧ୍ୟରେ ଖୁବ୍ ଖୁସିଟାଏ ହୋଇ କହିଲା, ଦେଖ ସାରିଆ, ତମର କିଛି ଡର ନାହିଁ, ତମକୁ କିଛି କରିବାକୁ ହବ ନାହିଁ, ମୁଁ ସବୁ କରିଦେବି। ସାରିଆ, ନାଇଁ ନାଇଁ, ମୋର କିଛି ଲୋଡ଼ା ନାହିଁ, ସେ ଭଲ ଥାଆନ୍ତୁ। ଚମ୍ପା କହିଲା, କିଛି ଡର ନାହିଁ, ଭଗବାନ ଗୋଡ଼ରେ କଣ୍ଟା ବାଜିବ ନାହିଁ। ଚମ୍ପା ଦଧିବାମନ ଧଣ୍ଡା ମୂର୍ତ୍ତିଏ ରସକୋରା ମହାରଦ ସାରିଆ ହାତରେ ଦେଇ କହିଲା, ଦେଖ ସାରିଆ, ଏଇ ଧଣ୍ଡା ଏହି ମହାରଦ ସାକ୍ଷୀ ରହିଲେ। ମୁଁ ତମର ସବୁ ଭଲ କରିଦେବି। ତମର ତିନି ପୁଅ ହେବ, ଆଉ ଭଗବାନର କୋଟିଏ ଆୟୁଷ ହେବ, କିଛି ଚିନ୍ତା ନାହିଁ। ସାରିଆ, ମୁଁ କ'ଣ କରିବି ଚମ୍ପା ସାଆନ୍ତାଣୀ, ମୁଁ କ'ଣ କରିବି? ଚମ୍ପା, ତମକୁ କିଛି କରିବାକୁ ହେବ ନାହିଁ। ଆଜି ସନ୍ଧ୍ୟାବେଳେ ଭଗବାନ ଓ ତମେ ଦୁଇଜଣ ଏଠିକି ଆସିବ। ଯାହା କରିବାକୁ ହେବ ମୁଁ କରିବି। ଆଉ ମଙ୍ଗଳବାର ତ ଧଇଲେ ଯେତେବେଳେ ଯାଏ ମଙ୍ଗଳାଙ୍କ କାମ ନ ହୋଇଛି, ମଙ୍ଗଳା ବରତ ଧଇଲେ ଯେତେବେଳେ ଯାଏ ମଙ୍ଗଳାଙ୍କ କାମ ନ ହୋଇଛି, ଦୁଇଜଣ ସ୍ନାନ କରି ଉପାସ ରହିଥିବ। ଖାଲି ଅଳ୍ପ ଅଳ୍ପ ଚୁଡ଼ା ଖାଇବ। ତମେମାନେ ବରତ କଥା ଜାଣ ନାହିଁ, ସେଥିପାଇଁ ସବୁ କହୁଛି। ତାହା ବାଦ ସାରିଆ ଧୀରେ ଧୀରେ ଦିଘି ମଧ୍ୟକୁ ଗାଧୋଇବାକୁ ଗଲା। ଚମ୍ପା କେତେବେଳେ ଯାଏଁ ଗଛ ମୂଳରେ ଠିଆ ହୋଇ ଚାରିଆଡ଼କୁ ଅନାଇ ସନ୍ତୁଷ୍ଟ ଚିତ୍ତରେ ସାଆନ୍ତଙ୍କ ଉଆସ ଆଡ଼କୁ ଚାଲିଗଲା। ଆମେମାନେ ଗୁପ୍ତ ଭାବରେ ଅନୁସନ୍ଧାନ କରି ସମ୍ବାଦ ପାଇଅଛୁ, ସେଦିନ ଅଧରାତି ଯାଏଁ ସାରିଆ ଉଆସ ମଧ୍ୟରେ ଥିଲା, ଭଗବାନ କଚେରୀରେ ଥିଲା। ତହିଁ ଆର ଦିନଠାରୁ 4 ଦିନ ଯାଏଁ ଭଗବାନଙ୍କୁ ଗାଁ ମଧ୍ୟରେ କେହି ଦେଖିନାହିଁ। ତାହାକୁ କଟକ ବାଟରେ ଲୋକେ ଦେଖିବାର କେହି କେହି କହନ୍ତି। ଏଇଠି ଶେଷ ହେଲା 13ତମ ପରିଚ୍ଛେଦ। ଏ ପରିଚ୍ଛେଦଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ରହୁଛୁ,